ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଅଲିଉଡ଼ର ସବୁଠାରୁ ବଡ଼ ଖବର। ଅଦାଲତରେ ଚାଲିଛି ବର୍ଷାଙ୍କୁ ଜେରା ଅନୁଭବଙ୍କ ପାଇଁ। ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ କଳହ କାହାକୁ ଅଛପା ନଥିବା ବେଳେ ଏବେ ତାଙ୍କ ପାରିବାରିକ ମାମଲା କୋର୍ଟରେ ବିଚାରାଧୀନ ଅଛି। ପରିବାର ଅଦାଲତର ପୂର୍ବ ନିର୍ଦ୍ଦେଶ ଅନୁସାରେ ଗତକାଲିଠାରୁ ବର୍ଷାଙ୍କୁ ଜେରା ଆରମ୍ଭ କରିଦେଇଛନ୍ତି ଅନୁଭବଙ୍କ ଓକିଲ। ଆଗରୁ ଅନୁଭବଙ୍କୁ ଜେରା ସରିଥିବା ବେଳେ ଏବେ ବର୍ଷାଙ୍କ ପାଳି। ସାକ୍ଷୀ ପ୍ରମାଣ ଅନୁଭବଙ୍କ ଉପସ୍ଥିତିରେ ଗତକାଲି ପ୍ରାୟ 2.5 ଘଣ୍ଟା ଧରି ବର୍ଷାଙ୍କୁ ଚାଲିଥିଲା ଜେରା। ଗତକାଲିଠାରୁ ଆରମ୍ଭ ହେଇଥିବା ଜେରା 3 ଦିନ ଧରି ଚାଲିବ। ପରେ ଅଦାଲତ ଶୁଣେଇବେ ତାଙ୍କ ନିଷ୍ପତ୍ତି। ତେବେ ସମସ୍ତଙ୍କ ନଜର ଅଦାଲତ ଶୁଣାଣି ଉପରେ। ଏମିତି ଅଲିଉଡ଼ ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।